ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁମଧୁ ଲାଇଫଷ୍ଟାଇଲ୍ ଆଣ୍ଡ ବ୍ଲଗିଂକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକା ଦୁନିଆରେ ସମସ୍ତଙ୍କର ପିମ୍ପଲ୍ସ ଗୋଟେ ଘୋର ସମସ୍ୟା ଦେଇ ଗତି କରୁଛି। ତେବେ ପ୍ରାୟତଃ ଯୁବପିଢ଼ିମାନେ ଏଇ ପିମ୍ପଲ୍ସ ହେଉ କି ପିମ୍ପଲ୍ ହେଇସାରିଲା ପରେ ଯେଉଁ ଦାଗ ରହିଯାଏ ମୁହଁରେ, ଯେମିତି ସେଇ ସମସ୍ୟା ନେଇ ଗତି କରୁଛନ୍ତି। ମୁଁ ବି ମଧ୍ୟ ସେମିତି ସମସ୍ୟା ନେଇ ଗତି କରୁଥିଲି। ସେ ଖାଇବା ପିଇବା ଇନବାଲାନ୍ସ ହେଲେ କିମ୍ବା କୌଣସି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲେ, କିଛି ବି ହେଲେ ଆମମାନଙ୍କ ଫେସ୍ରେ ପିମ୍ପଲ୍ସ ଉଠିଯାଏ। ଏବଂ ପିମ୍ପଲ୍ସ ଉଠି ସାରିଲା ପରେ ଆମେ କ'ଣ କରୁନା, ହାତ ମାରିଦେଉ। ହାତ ମାରିଲା ପରେ ସେଠି ଗୋଟେ ଦାଗ ହେଇଯାଏ। ଆପଣମାନେ ଦେଖିଥିବେ, ମୋ ଫେସ୍ରେ ବି ଏମିତି ଦାଗ ଗୋଟେ ଗୋଟେ ହେଇଥିଲା ପିମ୍ପଲ୍ସ ପରେ। ତ ମୋତେ କିଛି କହିଲେ ଆମ ସେଇଠି, ମାନେ ଆମ ଘରେ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି କି ତୁମେ ଏଇଟା କର, ଭଲ ହେଇଯିବ। ତ ମୋତେ ଫାଷ୍ଟ ଡର ଲାଗୁଥିଲା, କାହିଁକିନା ଏମିତି ଗୁଡ଼ାଏ ଜିନିଷ ମୁଁ ବି କରିଥିଲି ଫେସ୍ରେ, କିନ୍ତୁ ସେଇଟା କିଛି ଫଳ ଦେଉନଥିଲା। ତେବେ ମୁଁ ଆପଣମାନଙ୍କୁ ଆଜି ଗୋଟେ ବହୁତ ଭଲ ଉପାୟ କହିବି, ଯେ ଉପାୟଟା ହେଉଛି କି ଆପଣମାନେ କେମିତି ଆପଣଙ୍କ ଫେସ୍ରୁ ପିମ୍ପଲ୍ସର ଚିହ୍ନ ହେଉ କି କୌଣସି କଳା ଚିହ୍ନ ରହିଛି, ତାକୁ କେମିତି ଗୋଟେ ମାସ ଭିତରେ କେମିତି ରିମୁଭ୍ କରିପାରିବେ। କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ମେଡ଼ିସିନ ଆପଣଙ୍କୁ ଆଣିବାର ନାହିଁ କି କୌଣସି କିଛି ନାହିଁ କି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାର ନାହିଁ, କାହିଁକିନା ମୁଁ ଅଲରେଡ଼ି ଖର୍ଚ୍ଚ କରିସାରିଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ତ ପ୍ରଥମତଃ ଆପଣମାନଙ୍କୁ ଫେସ୍ ୱାଶ୍ରେ ମୁହଁ ଧୋଇବାକୁ ହେବ। ଏହାପରେ ଆପଣମାନେ ଆପଣମାନଙ୍କ ଫେସ୍କୁ ପୋଛିଦେବେ। ମନେ ରଖିବେ, ଫେସ୍ଟାକୁ ଜଷ୍ଟ ଟ୍ୟାପ୍ ଟ୍ୟାପ୍ କରିକି ପୋଛିବେ, କାହିଁକିନା ଦାଗ ଅଧିକ ହୁଏ ଆଉ ସ୍କିନ୍ଟା ଯଦି ବି ପିମ୍ପଲ୍ ଫିମ୍ପଲ୍ ହେଇଥାଏ, ସେଇଟା ଅଧିକ ସବୁ ଚାରିଆଡ଼େ ଫେଲିଯାଏ। ଏହାପରେ ଆପଣମାନଙ୍କୁ କିଛି ମାତ୍ରାରେ ଡାଲଚିନି ଗୁଣ୍ଡ, ମୁଁ ଆକୁ କୁଟିକି ରଖିଦେଇଥିଲି ଗୋଟେ କାଗଜରେ, ଦେଖନ୍ତୁ, ଡାଲଚିନି ଗୁଣ୍ଡ ନେବାକୁ ପଡ଼ିବ। ଏଥିସହିତ ଏଥିରେ କିଛି ପରିମାଣର, ମତଲବ ଯେତିକି ଏଟା ମିକ୍ସ ହେଲା ଟାଇପ୍ର, ନଡ଼ିଆ ତେଲକୁ ମିଶାଇବାକୁ ପଡ଼ିବ। ମିଶାଇ ଦେବା, ଏଇଭଳି ହେବ। ଏଇଭଳି କନସିଷ୍ଟେନ୍ସିରେ ଆକୁ ଆପଣ ଆପଣଙ୍କ ଫେସ୍ରେ ଯେଉଁଠି ପିମ୍ପଲ୍ସ ହେଇଥିବ କିମ୍ବା ପିମ୍ପଲ୍ସର ଦାଗ ଥିବ, ଗୋଟେ ଟିପରେ ନେଇକି ଟିପ ଟିପ ଚିହ୍ନ ଦେବାକୁ ପଡ଼ିବ। ଏହାକୁ ଆପଣମାନେ ଏମିତି ମୁହଁରେ ଯେକୌଣସି ଜାଗାରେ ବ୍ଲାକ୍ ସ୍ପଟ୍ ସେଠି ଟିପ ଟିପ ମାରି ସାରିଲା ପରେ କିଛି ସମୟ ପାଇଁ ଏମିତି ଛାଡ଼ିଦେବେ। ହାରାହାରି ମୁହଁ ଟିକେ ଶୁଖିଗଲା ପରେ ଏଇ ଯେଉଁ ଲେପଟା ଆମେ ଲଗେଇଛେ, ତାପରେ ଆମେ ତାକୁ ଧୋଇଦେବା ସାଧା ପାଣିରେ। ଏଇଭଳି ଭାବରେ ଆପଣମାନେ ସବୁବେଳେ ଯେକୌଣସି ଟାଇମ୍ରେ ଆପଣ କରିପାରନ୍ତି। ସବୁବେଳେ କରିବା ଦ୍ୱାରା ମାସଟେ କମ୍ପ୍ଲିଟଲି ଆପଣ ଚେଷ୍ଟା କରନ୍ତୁ। ମୁଁ ବି ନିଜେ ଏଇଟା ଆପ୍ଲାଏ କଲା ପରେ ମୋର ବହୁତ କମିଯାଇଥିଲା, ଆଉ ଏବେ ପୁଣି ପିମ୍ପଲ୍ ଗୋଟେ ଦୁଇଟା ବାହାରିଲା ବେଳକୁ ମୁଁ ଲଗାଉଛି। ଯେହେତୁ ମୁଁ ନିଜେ ଏଥିରୁ ଏଥିରୁ ଫାଇଦା ପାଇଛି, ସେଥିପାଇଁ ଆପଣମାନଙ୍କୁ କହୁଛି। ତେବେ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗୁଥାଏ, ଆପଣମାନେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆପଣ କମେଣ୍ଟ ବକ୍ସରେ କିଛି କିଛି ଆପଣଙ୍କ ମତାମତ ରଖିବେ, ଯାହାଫଳରେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତେବେ ଆପଣମାନଙ୍କୁ କହି ରଖୁଛି, ଏବେ ଏବେ ନୂଆ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯେଉଁଥିପାଇଁ କି ଭୁଲ ତ ରହୁଛି, କାହିଁକିନା ମୁଁ ଏଡ଼ିଟିଂ ହଉ, ଇଏ ହଉ, ସେଥିପାଇଁ ମୁଁ ଭାବୁଛି ଏଥର ଏଡ଼ିଟିଂ ଯେତିକି ଯେମିତି କରିବି, ନହେଲେ ସେମିତି ଭିଡ଼ିଓ କରିକି ୟୁଟ୍ୟୁବରେ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।